ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଆଜି ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଯେହେତୁ ଡାଲମା ଆଉ ରୁଟି ମୋ ସ୍ୱାମୀଙ୍କୁ ଦେଉଛି, କାହିଁକିନା ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ। ତାପରେ ସନ୍ଧ୍ୟାବେଳକୁ ଫୋନ୍ କରିଥିଲି ଚା ନେବି, ମୁଁ ହଁ ନେଇ ଆସ ଚା। 2 କପ୍ ଚା ଆଣିଥିଲେ, କାହିଁକିନା ସେ ତାଙ୍କର ବାହାରେ ପିଇ ଦେଇଥିଲେ ଆଉ ମୁଁ ମୋର 2 କପ୍ ଚାକୁ ସବୁ ପିଇଦେଲି। ତାପରେ ଘରକୁ ନେଇ ଆସିଥିଲେ କ'ଣ ଚାଟ୍। ଯାଉଛି ଏବେ ଚାଟ୍କୁ ଖୋଲିଦେବି। ତ ଚାଟ୍ ଖୋଲିକି ବହୁତ ନେଇଯାଇଛି ନା, ଆମେ 2 ଜଣ ଖାଇବା ନେମା, କିନ୍ତୁ ସିଏ ତାଙ୍କର ଖାଇଲେ ନା। ତ ମୁଁ ମୋର ଖାଇଥିଲି ଆଗେ ପାମ୍ପିଡ଼ିକୁ। ତ ଭଲ ଲାଗୁଛି ପାମ୍ପଡ଼ିଟା ଆଗେ ଆଗେ ଖାଇବା ପାଇଁ। ତ ତାପରକୁ ସେ କହିଲେ କି ମୁଁ ଏବେ ଖାଇବିନି, ମୋତେ ଆଉ ଭୋକ ନାହିଁ। ତ ତାଙ୍କୁ ବହୁତ ଜୋର ଜ୍ୱର ଥଣ୍ଡା, ତାଙ୍କୁ ପାଟି ଖାଲି ପିତା ପିତା ଲାଗୁଛି, ସେ ଆଉ ଖାଇଲେ ନା। ତ ମୁଁ ମୋର ଏକା ଏକା ବସି ସବୁ ଚାଟ୍ ଖାଇଦେଲି। ତ ତାପରେ ଆଣିଥିଲେ କ'ଣ ନା ଚିକେନ ପକୋଡ଼ା। ବର୍ଷା ହେଉଛି ଯେହେତୁ ଚିକେନ ପକୋଡ଼ା ନେଇଯାଇଛନ୍ତି। ତ ଚିକେନ ପକୋଡ଼ା ସେ ତାଙ୍କର ଖାଇସାରିଲେଣି। ତାପରେ ବାକି ମୋର ଏଇଟା ରହିଛି। ତ ମୁଁ ଯାଉଛି ଏବେ ଗୋଟେ ଖାଇଦିଏ। ତ ଖାଇଦେଇ ସାରିଲା ପରେ, ଯେହେତୁ ମୋତେ ରୁମ୍ଟା ଅନ୍ଧାର ହେଉଛି, ଗୋଟେ ଲାଇଟ୍ ଦେଇଥିଲି, ତ ଭଲ ବି ଲାଗୁଛି ଚିକେନ ପକୋଡ଼ାଟା। ସେ ତାଙ୍କର ବସି ଖଟ ଉପରେ ତାଙ୍କର ଖାଇସାରିଲେଣି। ତ ଏଇଟା ହେଉଛି ମୋର। ତ ଭଲ ହିଁ ଲାଗୁଛି ଚିକେନ ପକୋଡ଼ା ବଡ଼।